ଚନ୍ଦ୍ରଶେଖରପୁର ନିକଟସ୍ଥ ଆଶା କିରଣ ଅନୁଷ୍ଠାନରେ ଗ୍ରୀନ ଟ୍ରେଣ୍ଡ୍ସ ପକ୍ଷରୁ ଏକ ଗ୍ରୁମିଂ ଆକ୍ଟିଭିଟିର ଆୟୋଜନ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ଥିଲେ ଗ୍ରୀନ ଟ୍ରେଣ୍ଡ୍ସ ଏରିଆ ମ୍ୟାନେଜର ମର ଶୁଭରାଜିତ ପରିଡ଼ାଙ୍କ ସହ ଗ୍ରୀନ ଟ୍ରେଣ୍ଡ୍ସର ମ୍ୟାନେଜର ବିଶ୍ୱଜିତ ପ୍ରଧାନ, ସାଗରିକା ସାହୁ, ନିବେଦିତା, ସୌମ୍ୟରଞ୍ଜନ ମହାନ୍ତି। ଅନୁଷ୍ଠାନର କୁନି କୁନି ପିଲାମାନଙ୍କ ମୁହଁରେ ହସ ଫୁଟାଇବା ଥିଲା ମୁଖ୍ୟ ଲକ୍ଷ୍ୟ ନେଇ କିଛି ଆକ୍ଟିଭିଟି ଏହି କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିଲା। କୁନି କୁନି ପିଲାମାନଙ୍କୁ ଜଳଖିଆ, ବିସ୍କୁଟ, ଖାତା, ପେନ୍, ପେନସିଲ୍ ଦେଇ ଆଗକୁ ବଢ଼ିବାକୁ ପ୍ରେରଣା ମଧ୍ୟ ଦିଆଯାଇଥିଲା।
ଗ୍ରୀନ୍ ଟ୍ରେଣ୍ଡ ତରଫରୁ ଆମେ ଆଜି ଗୋଟେ ଆଶା କିରଣ ଫାଉଣ୍ଡେସନ ସହିତ ଜଡ଼ିତ ହେଇକି ଗୋଟେ ଛୋଟ କାର୍ଯ୍ୟକ୍ରମ ଅନୁଷ୍ଠାନ କରିଥିଲୁ। ଏଠି ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ଆମେ ବହୁତ ଭଲ ଭାବରେ ଆଜି ଗ୍ରୁମିଂ କରିଛୁ। ଆଉ ଏଇଟା ଆମର ରହୁଛି ଗ୍ରୀନ୍ ଟ୍ରେଣ୍ଡ୍ସର CSR activity, ଯେଉଁଟାକି ପ୍ରତି ମାସରେ ଆମେ ଏମିତି ଛୋଟ ଛୋଟ ପିଲାଙ୍କ ଗହଣରେ ସ୍ପେଣ୍ଡ କରୁ। ଆମେ ବୃଦ୍ଧାଶ୍ରମରେ ବି ଏମିତି କାର୍ଯ୍ୟକ୍ରମ କରୁଛୁ। ଆଉ ଏଇ କାର୍ଯ୍ୟକ୍ରମଟା ଆମର ଜାରି ରହିବ ଆଗାମୀ ଦିନରେ ବି। ପ୍ରତି ମାସରେ ଆମେ ଛୋଟ ଛୋଟ ପ୍ରୋଗ୍ରାମ ଏମିତି ଅର୍ଗାନାଇଜ୍ କରୁଛୁ ଗ୍ରୀନ୍ ଟ୍ରେଣ୍ଡ ତରଫରୁ। ତ ଆମକୁ ବି ବହୁତ ଖୁସି ମିଳୁଛି ଛୋଟ ଛୋଟ ପିଲାଙ୍କ ଗହଣରେ। ଆଉ ବୃଦ୍ଧାଶ୍ରମ ଯେତେବେଳେ ଯାଉ, ସେଠି ଯେଉଁ ସବୁ ଓଲ୍ଡ ଏଜ୍ରେ ରହୁଛନ୍ତି ଲୋକମାନେ, ତାଙ୍କ ସହିତ କିଛି ମୁହୂର୍ତ୍ତ ଆମେ ସ୍ପେଣ୍ଡ କରିକି ଆମକୁ ବହୁତ ଖୁସି ଲାଗୁଛି।
ଓଡ଼ିଶାର ବହୁତ ଜାଗାରେ ଆମର ବହୁତ ସାରା ବ୍ରାଞ୍ଚେସ୍ ଅଛି। ତ ଆଜି ଆମେ ଏଠି ଯେଉଁ ଆସିଛୁ ଆଶା କିରଣ ଅର୍ଫନେଜ୍, ଆମର ଯେତିକିଟା ବି ଅନୁଷ୍ଠାନ ଅଛି ଭୁବନେଶ୍ୱର, କଟକ, ପୁରା ଓଡ଼ିଶାର ସମସ୍ତଙ୍କର କିଛି କିଛି କଣ୍ଟ୍ରିବ୍ୟୁସନ୍ ରହିଛି ଏଠି। ଆମର ଗୋଟେ ଥିଲା ମେନ୍ ଏମ୍ କି ଆମେ ଯେତିକି ବି ଆମ ପାଖାପାଖି ଏରିଆରେ ଯେତିକି ବି ଅର୍ଫନେଜ୍ ଅଛି, ଆମେ କିଛିଟା ଆମ ଦ୍ୱାରା ଯେତିକି ଯଥାସମ୍ଭବ କଣ୍ଟ୍ରିବ୍ୟୁଟ୍ କରିକି ସେମାନଙ୍କର ନର୍ମାଲ୍ ଡେ ଟୁ ଡେ ଲାଇଫ୍ରେ କିଛିଟା ଆଡ଼୍ ଅନ୍ କରିପାରିବୁ କି ସେମାନେ ଖୁସିରେ ରୁହନ୍ତୁ, ତାଙ୍କର କିଛିଟା ଆବଶ୍ୟକୀୟ ଜିନିଷ ଆମେ ତାଙ୍କୁ ଯୋଗାଇ ଦେଇପାରିବୁ।
ଗ୍ରୀନ ଟ୍ରେଣ୍ଡ୍ସ ତରଫରୁ ପ୍ରତି ମାସରେ ଏଭଳି ବିଭିନ୍ନ ଅନାଥ ଆଶ୍ରମ ଓ ବୃଦ୍ଧାଶ୍ରମରେ କିଛି ଆକ୍ଟିଭିଟି ସହ ଉପହାର ମଧ୍ୟ ଦିଆଯାଇଥାଏ। ଏପରି କରିବାର ଲକ୍ଷ୍ୟ ହେଉଛି ଯେ ଆମେ କିପରି ବୃଦ୍ଧା ଓ ଛୋଟ ପିଲାମାନଙ୍କ ମୁହଁରେ ହସ ଫୁଟାଇ ପାରିବା।
ତାଙ୍କେ ଆସିଲେ, ଆମ ସହିତ ଡ୍ୟାନ୍ସ କଲେ, ଆମେ ନେଲ୍ ପଲିସ୍ ବି ମିଶିକି ଲଗେଇଲୁ। ଗୀତ ଏଇନା ହେବ ଆଉ ଆମେ ମିଶିକି ବି ଏଇନା ଖାଇଲୁ, ତ ଆମକୁ ବହୁତ ଖୁସି ଲାଗିଲା।
ଆମର ଆଶାର କିରଣ ଫାଉଣ୍ଡେସନ୍ ଯେଉଁ ଅଛି ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାରରେ, ଆମେ ତାଙ୍କ ସାଙ୍ଗରେ ଜଡ଼ିତ ବହୁତ ବର୍ଷ ହେଲାଣି। ଆମେ ବର୍ଷକୁ କିମ୍ବା 6 ମାସକୁ ଥରେ ଏଠିକି ଆସୁ, ପିଲାଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁ। ଆଉ ବହୁତ ବଢ଼ିଆ ଲାଗେ, ଆମକୁ ବହୁତ ଖୁସି ଲାଗେ କି ପିଲାମାନେ ଆମ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ତାଙ୍କୁ ଆମେ ହେୟାର କଟ୍ କରୁ, ତାଙ୍କ ଗ୍ରୁମିଂ କରୁ। ସୋ ବହୁତ ଖୁସି। ତାପରେ ପିଲାମାନେ ବି ଆମ ସାଙ୍ଗେ ବହୁତ ଖୁସି। ଆଉ ଏଇଟା ହେଉଛି ଗୋଟେ ଇନିସିଏଟିଭ୍ ଟୁୱାର୍ଡ଼ସ୍ କ'ଣ କହନ୍ତି, ମାନେ କାଇଣ୍ଡନେସ୍ ଆମେ କହୁ। ସୋ ଏଇଟା ଆମର ବହୁତ ରେଗୁଲାର ଆକ୍ଟିଭିଟି ଆମେ କରୁ ଗ୍ରୀନ୍ ଟ୍ରେଣ୍ଡରେ।
ଏଠି ଆମର ଗୋଟେ ଆକ୍ଟିଭିଟିଜ୍ ଆମେ ପ୍ଲାନ୍ କରିଥିଲୁ ଅର୍ଫାନେଜ୍ର। ତ ଏଠିକି ଆସିକି ବହୁତ ଖୁସି ଲାଗିଲା। ତ ଏଠି ଯେଉଁମାନେ ପିଲା ଅଛନ୍ତି, ଛୋଟ ଛୋଟ କୁନି କୁନି ପିଲା ଅଛନ୍ତି ଆଉ ବଡ଼ ପିଲା ବି ଅଛନ୍ତି। ତ ଆମେ ଏଇଠି ପ୍ରଥମେ ତାଙ୍କର ଗ୍ରୁମିଂ ଯାହା ଥିଲା ସେଟା ଆମେ କରେଇଲୁ। ଆଉ ସେଟା ପିଲାମାନଙ୍କର ଯେଉଁମାନଙ୍କର ଅଛନ୍ତି, ତାଙ୍କୁ ଖୁସି ଲାଗିଲା ଶୁଣିକି କି ସେମାନେ ବି ଖୁସି ଅଛନ୍ତି। ତ ତାଙ୍କ ଗହଣରେ ଆମେମାନେ ବି ଆସି ବହୁତ ଖୁସି ଅଛୁ। ସେମାନେ ବି ଭଲ, ମାନେ ତାଙ୍କର ଆମର ଯେତିକି ଗ୍ରୁମିଂ ଥିଲା, ହେୟାର କଟ୍ ଆମେ କରେଇଲୁ ଆଉ ତାପରେ ତାଙ୍କର ନେଲ୍ ପେଣ୍ଟ କରେଇଲୁ। ତ ତାଙ୍କର ବାକି ଯାହା ଗ୍ରୁମିଂର ପାର୍ଟ ଥିଲା ତାକୁ ଆମେ କରେଇଛୁ। ଆଉ ତାଙ୍କ ଗହଣରେ ଆସି ଆମେ ବି ବହୁତ ଖୁସି ଆଉ ଆଶା କରୁଛି ସେମାନେ ବି ଆମ ଗହଣରେ ଆସିକି ଆମେ ବି ଆମ ପାଇଁ ବି ସେ ଖୁସି ଅଛନ୍ତି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।